Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ଆଉ ତମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଆମେ କ'ଣ କରୁଥିଲୁ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଗ ଡିସ୍କସନ୍ କରୁଥିଲୁ। ତମର ମ୍ୟାଟ୍ରିକ୍ସର ସରିଛି, ଡିଟରମିନାଣ୍ଟର ସରିଛି, ଆଉ କଣ୍ଟିନ୍ୟୁଟିର ସରିଛି, ଡିଫରେନ୍ସିବିଲିଟିର ମାନେ ଡେରିଭେଟିଭର ସରିଛି, ଇଣ୍ଟିଗ୍ରେସନର ସରିଛି। ହେଲା, ତମେ ଯଦି ଦେଖିନ ତାହେଲେ ଦେଖିଯାଅ। ମୁଁ ପ୍ଲେ ଲିଷ୍ଟ କରିଦେଇଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ପ୍ଲେ ଲିଷ୍ଟ କରିଦେଇଛି, ସେଇଠି ଯାଇକି ଦେଖିବ, ସବୁ ପାଇପାରିବ। ଆଜି ଆମେ କ'ଣ କରିବା? ଏରିଆ ଅଣ୍ଡର the curve ଆଉ ଡିଫରେନ୍ସିଆଲ ଇକ୍ୱେସନର ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଦେଖିବା। ମେନ୍ କରି ହେଲା 4 ମାର୍କ ଆଉ ହେଲା ତମର 6 ମାର୍କ କ୍ୱେଶ୍ଚିନ୍ ଯାକ। ହେଲା, ସମସ୍ତେ ଟିକେ ଭଲରେ ପ୍ରିପେୟାର କରିକି ଯିବ, କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ ଜିନିଷ ହେଲା ବିଶ୍ୱାସ। ମୁଁ ତୁମକୁ ବାର ବାର କହୁଛି, ସବୁ ଭିଡ଼ିଓରେ କହୁଛି। ହେଲା, ଆଉ ଏ କିଛି ଦିନ ହେଲା ମୁଁ ଟିକେ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁନି, ତେଣୁକରି ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ମୋର ଦେହ ଟିକେ ପ୍ରୋବ୍ଲେମ୍ ଅଛି, ତମେ ସମସ୍ତେ ଜାଣିଛ। ଫିର୍ ବି ମୁଁ ଟ୍ରାଏ କରିବି ଆଉ ନେକ୍ସଟ ଡେ ଠାରୁ କଣ୍ଟିନ୍ୟୁ କରିବା ପାଇଁ। ଆଉ ତମର ଯେଉଁ ଭେକ୍ଟର ମୁଁ ଅଧା ହିଁ କରିଦେଇଛି, ତ ମୁଁ ନେକ୍ସଟ ଡେରୁ କ'ଣ କରିବି? ତମର ଭେକ୍ଟର ସବୁ କଣ୍ଟିନ୍ୟୁ ହେଲା। ଦେହ ଖରାପ ହେଲେ ବି ଆଉ କିଛି ଖାତିର କରିବିନି, ସେମିତି ଏକା ବନେଇ ବନେଇ ଚାଲିବି। ତ ନେକ୍ସଟ ଡେରୁ ଆମର ଭେକ୍ଟର ସବୁ କଣ୍ଟିନ୍ୟୁ ଏକ୍ସରସାଇଜ ସରି ସରି ଯିବ। ସମସ୍ତେ ସେଇଟା ବି ଦେଖିବ। ଆଉ ଯଦି ପାରିବ କଲେ ଦେଖିବ। ହେଲା, ଯଦି ଦେଖି ସରେଇଛ ତ ଭଲ କଥା। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଟିକେ ଭଲରେ ପ୍ରିପେୟାର କରିକି ଯିବ। ଓକେ, ଆଉ ସମସ୍ତେ ଟିକେ ଭଲରେ ପ୍ରିପେୟାର କର। ବହୁତ କମ୍ ଦିନ ଅଛି। ହେଲା, ବହୁତ କମ୍ ଦିନ ମାନେ ଭାବିପାରୁଛ କି ନାହିଁ? ଆଜି କେତେ ହେଲା? ଆଜି ହେଲା ଆମର ଆଉ 8 ତାରିଖ। ତ କେତେ କମ୍ ଅଛି ତମେ ସମସ୍ତେ ଜାଣିପାରୁଛ। ହେଲା, ତ ଧ୍ୟାନ ଦିଅ, ଆମର ଯେଉଁ କ୍ୱେଶ୍ଚିନ୍ ଯାକ ଅଛି ସେଇଟା ମୁଁ ଅଲରେଡ଼ି ଲେଖିଦେଇଛି। ଆଉ ମୁଁ ଲେଖି ଲେଖି କରିବି କଲେ ବେଶୀ ଲମ୍ବା ହେବ। ହେଲା, ଆଉ ସବୁ ଭିଡ଼ିଓରେ ପ୍ରାୟ ମୁଁ କ୍ୱେଶ୍ଚିନ୍ ଯାକ ପ୍ରାୟ କରିଦେଉଥିଲି, ଏବେ ମୁଁ କରିଦେବି ନାହିଁ। ଆଉ କାରଣ ଏଇଟା ସବୁ ଲଙ୍ଗ କ୍ୱେଶ୍ଚିନ୍ ଯାକ ମୁଁ ଆଣିଦେଇଛି। ଲଙ୍ଗ କ୍ୱେଶ୍ଚିନ୍ ଯାକ ତମେ ସମସ୍ତେ କରିପାରିବ। ଆଉ ଏଇଟା ମୁଁ କମ୍ପ୍ଲିଟ୍ କରିଛି, ମୁଁ ପ୍ଲେ ଲିଷ୍ଟ ଦେଇଦେବି, ସେଇଠି ଯାଇକି ଦେଖିବ। ଆଉ ଯଦି କିଏ ଖାତା ମେଣ୍ଟେନ୍ କରିଛ ତାହେଲେ ଭଲ କଥା, ଖାଲି ଦେଖି ଦେଖି ପ୍ରାକ୍ଟିସ୍ କରିଦେବ। ହେଲା, ତ ଦେଖିଦିଅ, ଫାର୍ଷ୍ଟ ଯେଉଁ କ୍ୱେଶ୍ଚିନ୍ ଅଛି ସେ କ'ଣ କହିଲା? ଡିଟରମାଇନ୍ କ'ଣ କହିଛି ଦେଖିଦିଅ। ସେ କହିଲା determine the area with the ellipse, double L ହବ ହେଲା ଏଟା, ellipse x square by a square plus y square by b square equal to 0. Okay, ଆମେ ଜାଣିଛୁ ଏରିଆ ଅଣ୍ଡର the କର୍ଭରେ ଆମେ ମେନ୍ କରି ଏରିଆ ବାହାର କରୁଛୁ। ଏଇଠି ଇଲିପ୍ସ, ପାରାବୋଲା ଆଉ ଏଇଟା ଯାକ ସବୁ ଦରକାର ହବ। ହେଲା, ସର୍କିଲର ଇକ୍ୱେସନ୍ ହେଲା, ଇଲିପ୍ସର ହେଲା, ପାରାବୋଲା ହେଲା, ଏମାନଙ୍କର ଇକ୍ୱେସନ୍ ଟିକେ ଦରକାର ହବ। ମୁଁ ଆଉ ପ୍ଲେ ଲିଷ୍ଟ କରିଦେଇଛି ରେ, ମାତ୍ର 9ଟା ଭିଡ଼ିଓ ହେଇଛି ଏଇ ଟୋଟାଲ ଚାପ୍ଟର କମ୍ପ୍ଲିଟ୍ ପାଇଁ। ତ ତମେ ଚାହିଁଲେ ସିଧା ଦେଖି ବି ପାରିବ, ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ହେଲା, ତ ଏଇଠି ତମର କ୍ୱେଶ୍ଚିନ୍ ନମ୍ବର 3ର ବିଟ୍ 1ଟା ଏଇଟା। ଠିକ୍ ସେମିତି ତମେ ଦେଖିଦିଅ, ସେକେଣ୍ଡ କ୍ୱେଶ୍ଚିନ୍ ହେଲା find the area of the circle, ସର୍କିଲର area ବାହାର କରିବ ଆଉ x square plus y square equal to 2ax। ଇଏ ବି ଏକ୍ସରସାଇଜ 10 ର, ଯୋଉ ଆମର 10 ଏକ୍ସରସାଇଜ ଅଛି, 10 ଏକ୍ସରସାଇଜ ର କ୍ୱେଶ୍ଚିନ୍ ନମ୍ବର କେତେ? 3 ର ବିଟ୍ ନମ୍ବର 2। ଓକେ, ଏଇ କ୍ୱେଶ୍ଚିନ୍ ଯାକ ସମସ୍ତେ କରିବ, କିଛି ପ୍ରୋବ୍ଲେମ ନାହିଁ। ସେମିତି ଦେଖିଦିଅ, 3 ନମ୍ବର ହେଲା determine the area of the region, determine the area of the region bounded by ଇଏ ହେଲା y square equal to x cube ହେଲା, ଆଉ and the double ordinate। Double ordinate କେତେ ଦେଇଛି? 2, 0 ଦେଇଛି। X ର ଭ୍ୟାଲୁ 2, y ର ଭ୍ୟାଲୁ 0 ଦେଇଛି। ଓକେ, ତ ଏଇଟା କେତେ ନମ୍ବର କ୍ୱେଶ୍ଚିନ୍? ଏ କ୍ୱେଶ୍ଚିନ୍ ନମ୍ବର 3 ର ବିଟ୍ ନମ୍ବର IV। ହେଲା, ଏଇଟା ବି ସମସ୍ତେ କରିକି ଯିବ। ଆଉ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଛୋଟିଆ ଏକ୍ସରସାଇଜ ସମସ୍ତେ ଭଲରେ କରିକି ଯିବ। ଆଉ ଇମ୍ପୋର୍ଟାଣ୍ଟ ହେଲା 4 ମାର୍କ ଗୋଟେ ଆସିପାରେ, ନହେଲେ 6 ମାର୍କ ଗୋଟେ ଆସିପାରେ। ଓକେ, ନିଶ୍ଚିତ ଭାବରେ ଗୋଟେ ଆସିବ 6ରେ ନହେଲେ 4ରେ। ତ ତେଣୁକରି ସମସ୍ତେ କେୟାରଫୁଲି ଦେଖିକି ଯିବ। ହେଲା, ଆଉ ଦେଖିଦିଅ ତମର 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Find the area of the region into which circle x square plus y square equal to 4 is divided by the line x plus root 3y plus, sorry, equal to 2. ଏଟା ହେଲା question number 4 bit number 1. Okay, ଧ୍ୟାନ ଦିଅ, ଏଠି ତମର ଏଟା ସର୍କଲ ଅଛି, ଏ ସର୍କଲ କୁ ଡିଭାଇଡ କରୁଛି ଏ ଗୋଟେ ଲାଇନଟା। ହେଲା, ତ ତାକୁ ମଧ୍ୟ ସଲ୍ଭ କରିବ। ଏ କ୍ୱେଶ୍ଚିନ୍ ନମ୍ବର 4 ବିଟ୍ ନମ୍ବର କେତେ? ଫାର୍ଷ୍ଟ। ଠିକ ସେମିତି ଦେଖିଦିଅ, 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Determine the area of the region between the curves y equal to sin x ଗୋଟେ, ତାପରେ ଠିକ ସେମିତି y equal to cos x। ମାନେ ଦିଟା ତମର କର୍ଭ ଅଛି, ଗୋଟେ ହେଲା y equal to sin x ଗୋଟେ ଅଛି, ଆଉ ଗୋଟେ ଅଛି y equal to cos x ଗୋଟେ ଅଛି। ଆଉ ଏମାନଙ୍କ ଭିତରେ ଯୋଉଟା ମାନେ ସେ କହିଲା the area of the region between, ମାନେ ତାଙ୍କ ଭିତରେ ଯୋଉ ଏରିଆ ଥିବ, କାହା କାହା ଭିତରେ? Y equal to sin x ଆଉ ଗୋଟେ y equal to cos x ଭିତରେ ଆଉ ସେଇଠି ଏଇଟା ଯୋଉ ଦୁଇଟା ଡିଭାଇଡ୍ ହେଇଛି, ବାଉଣ୍ଡେଡ୍ ବାଇ ଏକ୍ସ ଇକ୍ୱାଲ୍ କେତେ? ଜିରୋ। ମାନେ ବାଉଣ୍ଡ ହେଇଥିବେ। ତମେ ନିଜେ କରିବ, ହେଲା। ଇଏ କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ ନମ୍ବର 2। ତ ଏଇଠି ବି ଏଇଟା ବି କମ୍ପ୍ଲିଟ୍ ହେଇସାରିଛି, ତମେ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବ। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। ଠିକ୍ ସେମିତି ଦେଖିଦିଅ, 6 ନମ୍ବର ହେଲା find the area of the region enclosed by parabola। ମାନେ ଗୋଟେ ପାରାବୋଲା କରିବ, ସେ ପାରାବୋଲାର ଇକ୍ୱେସନ୍ ହେଲା y square equal to 4ax। ଆଉ ଗୋଟେ ପାରାବୋଲା ହେଲା x square equal to 4ay। ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 4 ବିଟ୍ ନମ୍ବର 3 ହେଲା। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିବ, y square equal to 4ax ଗୋଟେ ଆଉ x square equal to 4ay ଗୋଟେ ହେଲା। ଏ ଦୁଇଟା ସବୁ ପାରାବୋଲା, ଗୋଟେ ହେଲା x ଠାରେ ଏମିତି ହବ ଆଉ ଗୋଟେ ଠାରେ y ଠାରେ ଏମିତି ହବ। ଏଇଟା ସମସ୍ତେ ଜାଣିଛ, ହେଲା। ଯଦି ଜାଣିନ ତାହେଲେ ଦେଖିଯିବ ଏଇଟା, ହେଲା, ଦେଖିବ, ହେଲା। ଆଉ ଯଦି ଖାତା ମେଣ୍ଟେନ୍ କରିଛ, ବହୁତ ଭଲ କଥା। ଠିକ୍ ଏମିତି 7 ନମ୍ବର ଦେଖିଦିଅ, determine the area common to the parabola y square equal to x, okay, ଆଉ and the circle x square plus y square equal to 2x। ଇଏ ହେଲା question number 4 bit number IV, okay। ତ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଦେଖ। ଏଇ କ୍ୱେଶ୍ଚନ୍ ଯାକ ନୋଟ୍ କରିକି ଯାଅ, ଭଲରେ ପ୍ରାକ୍ଟିସ୍ କରିକି ଯାଅ। ଏମାନେ 4 ନମ୍ବରରେ ଆସିପାରେ, ମାନେ 4 ମାର୍କରେ ଆସିପାରନ୍ତି, ନହେଲେ 6 ମାର୍କରେ ଆସିପାରନ୍ତି, ଓକେ। ସମସ୍ତେ ବିଶ୍ୱାସ କର, ନିଶ୍ଚିତ ଭାବରେ ଆସିବ। ଦେଖିଦିଅ, ତମର ଯେଉଁଟା ଡିଫରେନ୍ସିଆଲ ଇକ୍ୱେସନ୍ ଅଛି, ହେଲା। ଆମେ ଅଲରେଡ଼ି ଏରିଆ ଅଣ୍ଡର ଦ କର୍ଭର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଦେଖିଲୁ। ଏବେ ଆମେ ଡିଫରେନ୍ସିଆଲ ଇକ୍ୱେସନ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଦେଖିବା, ହେଲା। ଦେଖିଦିଅ, ଏଇ କ୍ୱେଶ୍ଚନ୍ ଯାକ ସବୁ ନାଇକି ବୁକ୍ରେ ଆଉ ଅଛି, ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ରେ ସବୁ ଅଛି, ଆମେ କମ୍ପ୍ଲିଟ୍ କରିଛୁ। ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ବୋଥ୍ ଆଉ ଏରିଆ ଅଣ୍ଡର ଦ କର୍ଭ ଆଉ ଡିଫରେନ୍ସିଆଲ ଇକ୍ୱେସନ୍ର ପ୍ଲେଲିଷ୍ଟ ଦେଇଦେବି। ତମେ ଯାଇକି ଆଉ ଦେଖିକି ଲେଖିବ। ଯଦି ଲେଖିଛ ତାହେଲେ ତମେ ସେଇଟାକୁ ଖାଲି ଜଷ୍ଟ ପ୍ରାକ୍ଟିସ୍ କରିବ, ହେଲା। ତ ଦେଖିଦିଅ, ତମର ଯେଉଁ ଫାଷ୍ଟ କ୍ୱେଶ୍ଚିନ୍ ଅଛି ସେଇଟା ଫାଷ୍ଟ ଏକ୍ସରସାଇଜର ହେଲା, solve dy by dt, ହେଲା। ଏଟା ମୁଁ ଭୁଲ ଲେଖିଦେଲି, dy by dx ନାହିଁ, ଏଟା dy by କ'ଣ ହବ? dt ହବ, equal to e to the power 2t plus 3y। ଇଏ କୋର୍ଟର ଇଏ ହେଲା ଏକ୍ସରସାଇଜ 11A ର କ୍ୱେଶ୍ଚିନ୍ ନମ୍ବର 5 ର ବିଟ୍ ନମ୍ବର 2ଟା ହେଲା। ଏଇଟା ସମସ୍ତେ କରିବ। Then find the differential equations, ନହେଲେ ଫର୍ମ ଦ ଡିଫରେନ୍ସିଆଲ ଇକ୍ୱେସନ୍ସ। ଆମେ ଶିଖିଛୁ ଏଇଟା କେମିତି ଡିଫରେନ୍ସିଆଲ ଇକ୍ୱେସନ୍ ତିଆରି କରିବା। କ'ଣ ଦେଇଛି? Y equal to a cos x ଦେଇଛି ପ୍ଲସ୍ b sin x ଦେଇଛି। ଦୁଇଟା କନଷ୍ଟାଣ୍ଟ ଅଛି, ଆର୍ବିଟାରୀ କନଷ୍ଟାଣ୍ଟ, ଦୁଇଟାକୁ ମାୟା କରିବ ତ ଦୁଇଥର ଡେରିଭେଟିଭ କାଢ଼ିବାକୁ ପଡ଼ିବ। ଏଇଟା ଆମେ ଶିଖିଛୁ। ତ ଇଏ ହେଲା ଏକ୍ସରସାଇଜ 11 ର ଏ କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ ନମ୍ବର ଭି ହେଲା। ଏଇଟା ମୁଁ ସବୁ କମ୍ପ୍ଲିଟ୍ କରିଛି। ଆଉ ଏଇଟା ଯଦି ମୁଁ ଏଇଠି କରିଦେବି କହିଲେ ବେଶୀ ଲମ୍ବିବ, ହେଲା। ତ ତେଣୁକରି ତମେ ଯାଇକି ଟିକେ ଜଷ୍ଟ ଖାଲି ସ୍ପିଡ୍ ବଢ଼େଇକି ଦେଖିବ ସେଇଟା। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଦେବେ? ସଲ୍ଭ cosec x ଆଉ d square y by dx square equal to x। ଏଇଟା ହେଲା ଏକ୍ସରସାଇଜ 11 ର ଏ କ୍ୱେଶ୍ଚିନ୍ ନମ୍ବର 6 ର IV ହେଲା। ତ ଏଇଟା ବି ସମସ୍ତେ କରିବ ଦୁଇଟା ସବୁ। ଦେନ୍ ସଲ୍ଭ, 4 ନମ୍ବର ହେଲା solve dy by dx plus y equal to e to the power minus x। ଏଇଟା ହେଲା ଆମର କ'ଣ ତମର ଲିନିୟର ଡିଫରେନ୍ସିଆଲ ଇକ୍ୱେସନର ହେଲା। ଏଇଟା ହେଲା ଏକ୍ସରସାଇଜ 11 ର ବି କ୍ୱେଶ୍ଚିନ୍ ନମ୍ବର 1। ଦେନ୍ ଦେଖିଦିଅ, 5 ନମ୍ବର ହେଲା solve sin dy by dx plus 3y cos x। ଇଏ ବି ଆମର କୋର୍ଟରେ ଆସୁଛି, ଇଏ ବି ଆମର ଲିନିୟର ଡିଫରେନ୍ସିଆଲ ଇକ୍ୱେସନରେ ଆସୁଛି। ଇଏ ହେଲା ଏକ୍ସରସାଇଜ 11B ର କ୍ୱେଶ୍ଚିନ୍ ନମ୍ବର 9, ଓକେ। ତ କରିବ, ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। ଦେନ୍ ସଲ୍ଭ, ଯଦି ଏତିକି ଯଦି ଭଲରେ କରିବ କହିଲେ ନାଇଁ କି ଏକ୍ସଟ୍ରା ହେଲେ ବି ତମେ କରିପାରିବ, ହେଲା। 6 ଦେଖିଦିଅ, solve 1 plus y square dx x minus tan inverse minus, sorry, e to the power minus tan inverse y into dy। ଇଏ ହେଲା କେତେ? ଏକ୍ସରସାଇଜ 11 ର ବି କ୍ୱେଶ୍ଚିନ୍ ନମ୍ବର 11। ମାନେ କ'ଣ କଲା ଦେଖ, 1 plus y square into dx plus x minus e to the power minus tan inverse y into dx equal to, sorry, dy equal to 0 ଅଛି। ଇଏ ହେଲା ଏକ୍ସରସାଇଜ ବି ର କ୍ୱେଶ୍ଚିନ୍ ନମ୍ବର 11, ଭଲରେ ଦେଖିକି ଯିବ ସେଟା। ଆଉ 7 ଦେଖିଦିଅ, solve x dy by dx plus y equal to y square log x। ଇଏ ହେଲା ବେର୍ନୁଲିସ୍ ଡିଫରେନ୍ସିଆଲ ଇକ୍ୱେସନ, ସମସ୍ତଙ୍କର ମନେ ଥିବ। ବେର୍ନୁଲିସ୍ ଡିଫରେନ୍ସିଆଲ ଇକ୍ୱେସନ ତମେ କ'ଣ କରିଛ? ଇଏ ହେଲା ଏକ୍ସରସାଇଜ 11 ର ବି ଆଉ କ୍ୱେଶ୍ଚିନ୍ ନମ୍ବର 13। ଠିକ୍ ସେମିତି ଆଉ ଗୋଟେ ବେର୍ନୁଲିସ୍ ଡିଫରେନ୍ସିଆଲ ଇକ୍ୱେସନ ଏଇଟା, solve dy by dx plus y by x minus 1 equal to x y power half, 1 by 2 ହେଲା। ଇଏ y ର ପାୱାର ହାଫ୍ ମାନେ 1 by 2।
ଇଏ ହେଲା ଏକ୍ସରସାଇଜ 11 ର ବି କ୍ୱେଶ୍ଚିନ୍ ନମ୍ବର 15। ଓକେ, ଏ ଦୁଇଟା ହେଲା ବେର୍ନୋଲିସ୍ ଡିଫରେନ୍ସିଆଲ ଇକ୍ୱେସନ୍ସ, ଆଉ ଏ ତିନିଟା ହେଲା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ସ। ଆଉ ଏଇଟା ତ ତମେ ଜାଣିଛ ଏକ୍ସରସାଇଜ ଏ ର ଏଟା। ଓକେ, ଠିକ ଅଛି। ଏକ୍ସରସାଇଜ ସି ର ଦେଖିଦିଅ। ଏକ୍ସରସାଇଜ ସି ରେ ଆମେ ଦୁଇଟା ପଢ଼ିଥିଲୁ, ଗୋଟେ ହେଲା ହୋମୋଜିନିୟସ୍ ଆଣ୍ଡ ଆଉ ଗୋଟେ ହେଲା ନନ୍ ହୋମୋଜିନିୟସ୍। ଓକେ, ଦେଖିଦିଅ। ଫାର୍ଷ୍ଟ ହେଲା 9 number question, solve x plus y into dy plus x minus y into dy। Dy ନାହିଁ, ମୁଁ ଓଲଟା ଲେଖିଦେଇଛି, ହେଲା। ଗୋଟେ dx ହବ, ଗୋଟେ dy ହବ, ଏଇଟା dx ହବ, ଡବଲ ହବନି, dx ହେଲା, ସେ ସେମ୍ ହେଇଗଲା। ମ୍ୟାନେଜ କରିବ, ହେଲା, କ୍ୱେଶ୍ଚିନ୍ ଚେକ୍ କରିବ। ଇଏ ହେଲା ଏକ୍ସରସାଇଜ 11 ସି ର କ୍ୱେଶ୍ଚିନ୍ ନମ୍ବର 1। ଓକେ, ଦେନ୍ 10 ନମ୍ବର ଦେଖିଦିଅ, solve x square minus y square dx plus 2xy into dy equal to 0। Maybe ଏଠି ବେଳେବେଳେ ମାଇନସ୍ ଆସେ, ମାଇନସ୍ ଆଇଲେ ବି ସେମ୍ ପ୍ରୋସେସ୍ ହବ, ହେଲା। ତ ଏଇଟା ହେଲା ଏକ୍ସରସାଇଜ 11 ର C question number 3। Okay, 11 number, solve x into sin y by x dy equal to y sin y by x minus x into dx, ହେଲା। ତ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର ଆଉ ଏକ୍ସରସାଇଜ ସି ର ଏକା ହେଲା ଲାଷ୍ଟ ଏକ୍ସରସାଇଜ କ୍ୱେଶ୍ଚିନ୍ ନମ୍ବର 7ଟା। ଠିକ ସେମିତି 12 ନମ୍ବର ଦେଖିଦିଅ, solve 2x plus y plus 1 whole into dx 4x plus 2y minus 1 whole into dy equal to 0। Okay, ଇଏ ହେଲା ଏକ୍ସରସାଇଜ ସି ର 11 ସି ର କ୍ୱେଶ୍ଚିନ୍ ନମ୍ବର 13, ଯୋଉଟା ହେଲା ଆମେ କହୁଛୁ ନନ୍ ହୋମୋଜିନିୟସ୍ ବୋଲି କହୁଛୁ। ଏଠି କନଷ୍ଟାଣ୍ଟ ଗୋଟେ ଏଡ୍ ହେଇଛି। ଓକେ, ଆଉ ନନ୍ ହୋମୋଜିନିୟସ୍ ର ବି ଦୁଇଟା ଥିଲା ପାର୍ଟ। ମାନେ 13 ନମ୍ବର ଦେଖିଦିଅ, solve 4x plus 6y plus 15 dx minus 2x plus 3y plus 4 whole dy equal to 0। ଇଏ ହେଲା ଏକ୍ସରସାଇଜ 11 ସି ର କ୍ୱେଶ୍ଚିନ୍ ନମ୍ବର 15। ଓକେ, ତ ଏଇ କ୍ୱେଶ୍ଚିନ୍ ଯାକ ସମସ୍ତେ ଟିକେ ଭଲରେ କରିକି ଯିବ। ଓକେ, ଯଦି ତମର ଏଇ କ୍ୱେଶ୍ଚିନ୍ ଯାକ ଯଦି ନ ଆସେ, ଫିର ବି ଏମିତି ଟାଇପ୍ର ଆସିବ ଯୋଉଟାକି ତମେ ଆରାମସେ କରିପାରିବ। ଓକେ, ତ ସମସ୍ତେ ଆଉ ନିଜକୁ ମାନେ ନିଜ ମାଇଣ୍ଡକୁ ପୁରା ପ୍ରିଣ୍ଟ କରିବ, ମାନେ ମାଇଣ୍ଡକୁ ସବୁ ମାନେ ପ୍ରିପେୟାର କରାଅ ଏଇ କ୍ୱେଶ୍ଚିନ୍ ପାଇଁ, ହେଲା। ଏଇ କ୍ୱେଶ୍ଚିନ୍ କରିକି ଯାଅ, ଆଉ ଯଦି ଆସିଲା ବହୁତ ଭଲରେ ଲେଖିବ। ଆଉ ମୋ ମତରେ ଏଥିର ହିଁ ଆସିବ, ହେଲା, ଆଉ ଏଥିର ହିଁ ଆସିବ। ଯଦି ବି ଆସିଲାନି ତାହେଲେ ଟିକେ ଭ୍ୟାଲୁ ଚେଞ୍ଜ ହେଇଯିବ, ଯେମିତି ଏଇଠି ହେଲେ 3 4 5 ଯାହା ବି ଗୋଟେ ଚେଞ୍ଜ ହେଇଯିବ, କିନ୍ତୁ ପ୍ରାୟ ଏ କ୍ୱେଶ୍ଚିନ୍ ଯାକ ହିଁ ଆସୁଛି, ବାର ବାର ରିପିଟ୍ ହେଉଛି। ଓକେ, ସମସ୍ତେ ଏଇଟା ଟିକେ ଭଲରେ ପ୍ରିପେୟାର କରିକି ଯିବ। ଆଉ ଭାବୁଥିଲି ଯେ ଆନ୍ସର୍ ବି କରିଦେବି କହିକି, କିନ୍ତୁ ଆନ୍ସର୍ କଲେ ବେଶୀ ଲମ୍ବା ହେବ। ତମେ ନିଜେ ହେଲେ ଭାବ, ଏତିକି ଯଦି ଲଙ୍ଗ କ୍ୱେଶ୍ଚିନ୍ ଯଦି ମୁଁ ସଲ୍ଭ କରିବି ତାହେଲେ କେତେ ସମୟ ଲାଗିବ, ହେଲା। ଆଉ ମୋତେ ତ ସ୍ପିଡ଼ କରିବା ଜଣା ନାହିଁ, ମୁଁ ସବୁବେଳେ ସ୍ଲୋ ହିଁ କରିଦିଏ, ଯେମିତି ସ୍ଲୋ ବାଲା ବୁଝିବ ସେମିତି। ଆଉ ତେଣୁକରି ଏଇଟା ବେଶୀ ବେଶୀ ଭିଡ଼ିଓ ଲମ୍ବା ହେଇଥାନ୍ତା, ତେଣୁକରି ମୁଁ ଆନ୍ସର୍ କିଛି କରିନି। କିନ୍ତୁ ୟାର ସବୁ ଭିଡ଼ିଓ ଯାକ ଅଛି, ତମେ ଯାଇକି ଦେଖିବ, ହେଲା। ଆଉ କିଛି ରାଗାରାଗି କରିବନି, ଆଉ ସମସ୍ତେ କୁଲରେ ବୁଝିବ ଆଉ ପ୍ରାକ୍ଟିସ୍ ଟିକେ ଭଲରେ କରିବ। ଓକେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର ଯେଉଁଟା ଭେକ୍ଟର ଅଛି, ଭେକ୍ଟର ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ଓକେ, ତ ମୁଁ ଭେକ୍ଟର ତ କମ୍ପ୍ଲିଟ୍ କରିନି, କିନ୍ତୁ ତମର ବାକି ଯେଉଁ ଏକ୍ଜାମ୍ ଦେଉଛ ସେ ଏକ୍ଜାମ୍ ଦେବା ଭିତରେ ମୁଁ ଭେକ୍ଟରଟା କମ୍ପ୍ଲିଟ୍ କରିଦେବି, ତାପରେ LPP complete କରିଦେବି, ହେଲା। ତମେ ପରେ ସେଇଟା ଟିକେ ସ୍ପିଡ଼ ବଢ଼େଇକି ଯେଉଁ 5 ଦିନ ଗ୍ୟାପ୍ ଅଛି ସେ ଟିକେ ସ୍ପିଡ଼ ବଢ଼େଇକି ଟିକେ ଦେଖିବ, ଖାଲି ଜଷ୍ଟ ରିଭିଜନ୍ କରିବ, ହେଲା। ତ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଭେକ୍ଟର ମୁଁ କାଲିକି ଦେବି। ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ, ସମସ୍ତେ ଟିକେ ଭଲରେ ରହିବ। Keep learning and keep growing. Thank you.